ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ସୁପ୍ରଭାତ, ଶୁଭେଚ୍ଛା, ନମସ୍କାର। ଆଜି ଆମେ ମାଟିର ସ୍ୱର ଅନୁଷ୍ଠାନର ସଦସ୍ୟ, କବି, ଲେଖକ, ସମାଜସେବୀ, ଅବସରପ୍ରାପ୍ତ ସେନା ଅଧିକାରୀ, ଜଣେ ସ୍ପଷ୍ଟବାଦୀ, ସତ୍ୟବାଦୀ ଶ୍ରୀଯୁକ୍ତ ସରୋଜ ପଣ୍ଡାଙ୍କ ଦମ୍ପତିଙ୍କ ସହିତ ଆମେ ଆଜି ମାଟିର ସ୍ୱର ଆନୁଷ୍ଠାନିକ ଭାବେ ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନରେ ସମ୍ମାନିତ କରି ଗର୍ବିତ, ଆନନ୍ଦିତ ଏବଂ ଗୌରବାନ୍ୱିତ ମନେ କରୁଛି। ଏଇଥିପାଇଁ ମାଟିର ସ୍ୱର ଚାହେଁ ସମାଜର ସବୁ ବର୍ଗର ଲୋକ ସମାଜରେ ସ୍ୱୀକୃତି ପାଆନ୍ତୁ, ସମ୍ମାନ ପାଆନ୍ତୁ। ସେ ଗୃହିଣୀ ହୁଅନ୍ତୁ ବା କବି ହୁଅନ୍ତୁ, ସେ ଲେଖକ ହୁଅନ୍ତୁ ବା ସାଧାରଣ ଗାଁର ଘରର ବୋହୂ ହୁଅନ୍ତୁ, ସମସ୍ତଙ୍କର ସମାଜରେ ଭାଗିଦାରିତା ସମାନ, ସମସ୍ତଙ୍କର ମର୍ଯ୍ୟାଦା ସମାନ, ସମସ୍ତଙ୍କର ପରିଚୟ ସମାନ। ଆମେ ସମସ୍ତେ ମଣିଷ। ସେ ମର୍ମରେ ମାଟିର ସ୍ୱରର ଦ୍ୱିତୀୟ ଏକ ନିଆରା ଭିନ୍ନ ରୁଚିର ବାର୍ତ୍ତା ଆଧାରିତ ସମାଜର ଗଠନମୂଳକ ଚିନ୍ତାଧାରା ନେଇ ଏହି ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନର ଭିତିରି ଉଦ୍ଦେଶ୍ୟ ହେଉଛି, ଜଣେ କବି, ସମାଜସେବୀ, ଲେଖକ ଅନେକ ସମୟରେ ସମାଜ ପାଇଁ ବ୍ୟସ୍ତ ରୁହନ୍ତି, ଲେଖିବା ପଢ଼ିବା କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ପରୋକ୍ଷରେ ପରିବାରର ଦାୟିତ୍ୱ କମିଯାଏ। କିନ୍ତୁ ସେ ଦାୟିତ୍ୱକୁ ତୁଲେଇଥାନ୍ତି ଘରେ ଥିବା ସେ ମା ଆଉ ସେ ଗୃହିଣୀ ଆଉ ସେ ଧର୍ମପତ୍ନୀ। ତେଣୁ ଧର୍ମପତ୍ନୀ ନ ଲେଖିପାରନ୍ତି କବିତା, ନ ଗାଇ ପାରନ୍ତି ଗୀତ, ନ ଲେଖିପାରନ୍ତି ପ୍ରବନ୍ଧ, ନ ଲେଖିପାରନ୍ତି ଆଲେଖ୍ୟ, କିନ୍ତୁ ସେ ନିଜେ ଜଣେ ଆଲେଖ୍ୟ, ସେ ନିଜେ ଜଣେ ପ୍ରବନ୍ଧ, ସେ ନିଜେ ଜଣେ ଗୋଟିଏ କବିତା ନୁହଁ, କୋଟିଏ କବିତାର ରଚୟିତା। ସେହି ଗୃହିଣୀ, ସେହି ଧର୍ମପତ୍ନୀ ଆମ ପରିବାରର ମା, ଏ ସମାଜର ମା। ସେମାନଙ୍କୁ ସ୍ୱୀକୃତି ଦେବା, ସେମାନଙ୍କୁ ପରିଚୟ କରାଇବା, ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କ ମର୍ଯ୍ୟାଦା ପ୍ରତି, ଇଜ୍ଜତ ପ୍ରତି ଏ ସମାଜ ପ୍ରତିବଦ୍ଧତା ରହୁ, ସମ୍ମାନ ଦେଉ, ଏ ବାର୍ତ୍ତା ଦେବା ଏଇ ଅଭିଯାନର, ଏଇ ଦମ୍ପତି ମର୍ଯ୍ୟାଦା ସମ୍ମାନ ସ୍ୱର ଅଭିଯାନର ଆଭିମୁଖ୍ୟ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଜଣେ କବି, ଲେଖକ, ସମାଜସେବୀ ସମାଜ ପାଇଁ ଅନେକ ସମୟ ଦେଇଥାଏ। ତେଣୁ ସେଇ ଧର୍ମପତ୍ନୀ, ଘରେ ଥିବା ଗୃହିଣୀ, ଧର୍ମପତ୍ନୀ, ମା ସମସ୍ତ ଦାୟିତ୍ୱ ଯେହେତୁ ସମ୍ଭାଳିଥାନ୍ତି, କବିଙ୍କୁ ସେ ଉତ୍ସାହିତ ପ୍ରେରଣା ଦେଇଥାନ୍ତି ଏବଂ ଅନେକ ସମୟରେ ସହଯୋଗ କରିଥାନ୍ତି। କିନ୍ତୁ ସେମାନେ ମଞ୍ଚରେ ଦେଖିବାକୁ ମିଳିନଥାଏ, ସେମାନଙ୍କ ମୁଣ୍ଡରେ ବେକରେ ଉତ୍ତରୀୟ ଦେଖିବାକୁ ମିଳିନଥାଏ, ସେମାନଙ୍କୁ କୌଣସି ମଞ୍ଚରେ ମାନପତ୍ର ଗ୍ରହଣ କରିବାର ଦୃଶ୍ୟ ଦେଖିବାକୁ ମିଳିନଥାଏ। କିନ୍ତୁ କବି ମାନପତ୍ର ଗ୍ରହଣ କରିବା ସମୟରେ, ଉତ୍ତରୀୟ ଗ୍ରହଣ କରିବା ସମୟରେ, ସମ୍ବର୍ଦ୍ଧନା ସମ୍ମାନ ଗ୍ରହଣ କରିବା ପଛରେ ପ୍ରମୁଖ ହକ୍ ସମ୍ମାନ ପାଇବାର ଅଧିକାରିଣୀ ହେଉଛନ୍ତି ସେଇ ମା, ସେଇ ଧର୍ମପତ୍ନୀ, ସେଇ ଘରେ ଥିବା ଗୃହିଣୀ, କବି, ଲେଖିକା, ସାହିତ୍ୟିକା ମାନେ। ମାଟିର ସ୍ୱର କେବଳ ଲେଖକକୁ ନୁହେଁ, କବିକୁ ନୁହେଁ, ଲେଖିବା ପାଇଁ, କବି ପାଇଁ, ସମାଜ ପାଇଁ ଯିଏ ପ୍ରେରଣା ଦେଇଛି, ତାକୁ ସର୍ବାଗ୍ରେ ସମ୍ମାନ ଦେବା ନୈତିକ, ସାମାଜିକ ଦାୟିତ୍ୱବୋଧତା ବୋଲି ଅନୁଭବ କରି ଏହି ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନ ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଦୁଇ ପଦ ଶୁଣିବା ସେହି ସରୋଜ ପଣ୍ଡାଙ୍କ ଦମ୍ପତିଙ୍କ ଠାରୁ ମାଟିର ସ୍ୱରର ସମ୍ବନ୍ଧରେ, ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ। ଶ୍ରୀଯୁକ୍ତ ସରୋଜ ପଣ୍ଡାଙ୍କ ଦମ୍ପତି।
ସୁପ୍ରଭାତ, ଧନ୍ୟବାଦ। ମାଟିର ସ୍ୱରର ପ୍ରୟାସ ସଦାବେଳେ ଅନ୍ୟଠାରୁ ଭିନ୍ନ, ଲକ୍ଷ୍ୟ ତାର ଭିନ୍ନ। ତେଣୁ ଅନେକ ସୋପାନ ଅତିକ୍ରମ କଲା ପରେ ଆଜି ଦିନ ମାଟିର ସ୍ୱର ଦମ୍ପତି ସମ୍ମାନ ସ୍ୱର ସମ୍ମାନର ଏକ ଅଭିଯାନ ଆରମ୍ଭ କରିଛି ଏବଂ ସମାଜସେବୀ ଏବଂ କବିମାନଙ୍କ ସହିତ ସେମାନଙ୍କର ଗୃହିଣୀ ଏବଂ ଧର୍ମପତ୍ନୀକୁ ଯୋଡ଼ିବାର ଯେଉଁ ପ୍ରୟାସ, ଏହା ଏକ ଅଭିନବ ପ୍ରୟାସ ଏବଂ ଅନ୍ୟମାନେ ଭାବିବା ପୂର୍ବରୁ ଆମେ ତାହା କରିଦେଇଥାଉ। ମାଟିର ସ୍ୱର ଆଜି ତାହା ପ୍ରମାଣିତ କରିଛି ଏବଂ ମାଟିର ସ୍ୱର ଦୀର୍ଘଜୀବୀ ହେଉ, ମାଟିର ସ୍ୱର ମାଟି ମଣିଷର ସ୍ୱର ହେଉ, ମାଟିର ସ୍ୱର ଦରିଦ୍ର ଭିକାରୀର ସ୍ୱର ହେଉ। ଏତିକି କହି ମୁଁ ପ୍ରଭାତ ଭାଇକି ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ କେବେ ବୃଥା ଯିବନି, ଆମେ ନିଶ୍ଚିତ ଭାବରେ ସଫଳ ହେବା। ଧନ୍ୟବାଦ, ଜୟ ହିନ୍ଦ।
ନମସ୍କାର।